ଆଜି କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ସୋମଗିରି ଗ୍ରାମରେ ଘରୋଇ କଳିରୁ ନିଜ ଭଉଣୀକୁ ଗୁଳି କରି ଭାଇ ଜଣକ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଅଭିଯୁକ୍ତ ଭାଇ ପ୍ରସନ୍ନ ବାରିକ ଏକ ଘରୋଇ କମ୍ପାନୀରେ ଗନ୍ମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ। ପ୍ରସନ୍ନଙ୍କ ଦେହ ଖରାପ ହେବାରୁ ସେ ଭଉଣୀ ମାଳତୀ ବାରିକଙ୍କୁ ଟଙ୍କା ମାଗିଥିଲା। ମାତ୍ର ଭଉଣୀ ଟଙ୍କା ନ ଦେବାରୁ ପ୍ରସନ୍ନ ରାଗିଯାଇ ଭଉଣୀକୁ ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି କରିଥିଲା। ଗୁରୁତର ମାଳତୀଙ୍କୁ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଅଭିଯୁକ୍ତ ଭାଇ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି।
ଅର୍ଜୁନ ପରିଡ଼ା।
କୋଉଠି ଘର?
ସମଗିରି।
କଣ ହେଇଛି ତମ, କଣ ଘଟଣା ଘଟିଛି?
କ'ଣ ହେଇଛି କହିଲେ ଆଜ୍ଞା, ତା ଭାଇ ଆଜ୍ଞା ସେ ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତି। ଗଭର୍ଣ୍ଣମେଣ୍ଟ ଚାକିରି କରିକି ତା ସ୍ତ୍ରୀକି ଦିଏ ପଇସା, ତା ଭଉଣୀକି ଦିଏ ପଇସା। ଯାହା ଦୁଇ ପଇସା ଯୁଆଡ଼ୁ ବାହାରୁ ଖଟିକି ଆଣେ। ତା ତ ବାପ ନାହିଁ କି ମା ନାହିଁ ଆଜ୍ଞା, ମରିଯାଇଛନ୍ତି ଛୋଟ କାଳୁ। ଭାଇ ଭଉଣୀ ହେଇଥିଲେ। ତାପରେ ସେ ମ୍ୟାରେଜ୍ ବି କରିଥିଲେ। ମ୍ୟାରେଜ୍ କରିକି ଆଜ୍ଞା ତା ସ୍ତ୍ରୀକି ଯାହା ବାହାରୁ ଦୁଇ ପଇସା କମେଇକି ଆଣେ ଗଭର୍ଣ୍ଣମେଣ୍ଟ ଚାକିରି କରିକି ଆଜ୍ଞା, ତା ସ୍ତ୍ରୀକି ଦିଏ, ତା ଭଉଣୀକି ଦିଏ। ତା ସ୍ତ୍ରୀକି ମାଗିଲା ପଇସା, କହିଲା ମୋର ନାହିଁ। ତା ଭଉଣୀ କହିଲା ବି ପଇସା ନାହିଁ। କହିଲା ତାର ବି ଦେହ ଭଲ ନାହିଁ ଆଜ୍ଞା, ତାର ବି ଦେହ ଖରାପ ବହୁତ। ଅଟୋ ଯେତେବେଳେ କହିଲା ପଇସା ନାହିଁ କହିଲା ବେଳେ କହିଲା, ତାହେଲେ ମୁଁ ତ ଏତେ ଟଙ୍କା ଖଟିଲି, ଏତେ ଟଙ୍କା ଆଣିଲି ବାହାରୁ, ତାହେଲେ ଟଙ୍କାଟା କୁଆଡ଼େ ଦେଲ? ଯଦି ମୋ ଦେହ ଭଲ ନାହିଁ ହେଲା ବେଳେ ଯଦି ତୁମେ ଟଙ୍କା ନାହିଁ ଦେଲ, ତାହେଲେ ମୁଁ କ'ଣ କରିବି? ତାହେଲେ ମୁଁ ମରିବାଟା ଯାହା, ତୁମକୁ ତାହେଲେ ମାରିବାଟା ଠିଆ। ଅଟୋ ତାପରେ ତା ଭଉଣୀ ଗୁଳି କରିଦେଲା। ଆଉ ବନ୍ଦ କରେ ଆଜ୍ଞା।
ତାରି ବନ୍ଧୁକରେ?
ତାରି ନିଜ ବନ୍ଧୁ କାହା ଆଁ?
କେତେବେଳେ କଣ ହେଲା ଘଟଣା କଣ? କେତେବେଳେ କଣ ମାରିଲା?
ଏଟା ତ ଆଜ୍ଞା ଆମେ ତ ଟିକେ ଦୂର ରାସ୍ତା, ତେଣୁକରି ଦୂର କହିଲେ ହଁ 1 କିଲୋମିଟର ପାଖାପାଖି। କେବଳ ଆମେ ଶୁଣିଲୁ ଆଜ୍ଞା 9ଟା ପାଖାପାଖି। 9ଟା ପାଖାପାଖି ସେ ନିଜେ ଡାକିଲା ଆଜ୍ଞା।
ତାର କଣ ହେଇଛି?
ତାର କିଛି, ତାର ଆଜ୍ଞା ଗୋଡ଼ ହାତ ସବୁ ଫୁଲି ଯାଇଛି, କ'ଣ ଦଣ୍ଡିସ୍ ବୋଲୁଛନ୍ତି, କିଏ କହୁଛନ୍ତି କଚିକା ଏମିତି। ସେ ବହୁତ ମେଡ଼ିକାଲ ବି ଫେରିଲାନି ବୁଲି ବୁଲି।
ଥାନାରେ ଜଣେଇଛ?
ଆଁ?
କୋଉ ଥାନା ତମର ଥାନା?
ପଣ୍ଡାପଡ଼ା।
ଥାନାରେ ଜଣେଇଛ?
ନାଇଁ, ଏଇ ଯୋଉ ଏଇ ଗୁଳି କଥା ଏଟା ଆଜ୍ଞା ଥାନାବାଲା ନିଜେ ଯାଇକି ଉଠେଇକି ଆଣିଛନ୍ତି।
ଯାହାକୁ ଗୁଳି ମାରିଛି ତାର କଣ ହେଇଛି?
ତାର ଯାହାର ଗୁଳି ମରା ହେଇଛି, ତାର ତ ଏଟା ହାତଟା ଯାଇଛି, ଏଟା ଯାଇଛି, ପୁରା ଇଏ ହେଇଯାଇଛି, ଗୁଳି କୁଣ୍ଟା ବାହାରି ପଡ଼ିଛି।
ସିଏ କୁଆଡ଼େ ଗଲା ଭାଇ?
ସିଏ ଘରେ ରହିଲା, ସେ କାହିଁ ଯାଇନାହିଁ।
ପୋଲିସ ଗିରଫ କରିଛି?
ଆଜ୍ଞା, ତାକୁ ମାରିକି ଗୁଳି ଘରେ କହିଲା, ଯିଏ ଗଲୁ କହିଲା ହଉ ମୁଁ ରଖିଦେଇଛି ବନ୍ଧୁକଟା ଏଇଟା ଦେଲି, ସେ କହିଲା। ଆଉ ସେ କାହିଁ ଲୁଚି ନାହିଁ, ସିଏ ପୁରା ବସିକି ସମସ୍ତଙ୍କୁ କହିଲା, ଡାକିକି ଦେଖେଇଲା ସମସ୍ତଙ୍କୁ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବଜ୍ର ଶପଥ।